ଚଳିତ ଆର୍ଥିକ ବର୍ଷରେ ସର୍ବକାଳୀନ ରେକର୍ଡ କରି ଇତିହାସ ରଚିଛି ପାରାଦ୍ବୀପ ବନ୍ଦର। ଏହି ସଂକ୍ରାନ୍ତିରେ ଏକ ବିଧିବଦ୍ଧ ଭାବରେ 100 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ସୁନାମ ଅଧ୍ୟାୟ ସୃଷ୍ଟି କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ବନ୍ଦରର ଅଧ୍ୟକ୍ଷ ରିଙ୍କେଶ ରୟ। ଗତ ଆର୍ଥିକ ବର୍ଷରେ 88.95 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 25 ମାର୍ଚ୍ଚ ସୁଦ୍ଧା 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଛି ଏବଂ ଗତ ବର୍ଷ ତୁଳନାରେ ମୋଟ 15% ଅଭିବୃଦ୍ଧି ହୋଇପାରିଛି ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ବନ୍ଦରର ଦକ୍ଷତାକୁ ତୁଳନା କଲେ ଏହା ସର୍ବବୃହତ୍ତମ କ୍ଷମତା ଧାରଣକାରୀ ବାର୍ଷିକ 277 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିପାରିଛି ଏବଂ ଏହା ସହ ଖୋଲାମାଲ ପରିବହନ କ୍ଷେତ୍ରରେ ବନ୍ଦର ସର୍ବବୃହତ ରେକର୍ଡ କରିପାରିଛି। ସେହିପରି ଗୋଟିଏ ଦିନରେ 24ଟି ଜାହାଜ ଯାତାୟାତ କରିବାର ଗୌରବ ମଧ୍ୟ ଅର୍ଜନ କରିଛି। ଗତ ଡିସେମ୍ବର 2017ରେ 9.42 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଥିବା ବେଳେ ଚଳିତ 2018 ବର୍ଷ ଜାନୁଆରୀ ମାସରେ 10.18 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଛି। ଏହିସବୁ ରେକର୍ଡରେ ପହଞ୍ଚିବାରେ ବନ୍ଦର ପ୍ରଶାସନ, ଷ୍ଟିଭେଡୋର୍ସ, ଶ୍ରମିକ ଓ କର୍ମଚାରୀଙ୍କୁ ଶ୍ରେୟ ଦେଇଛନ୍ତି ବନ୍ଦରର ଅଧ୍ୟକ୍ଷ। ଏହା ସହ ଆଗାମୀ ଦିନରେ ବନ୍ଦର ଏକ ନମ୍ବର ସ୍ଥାନରେ ସର୍ବଭାରତୀୟ ବନ୍ଦରମାନଙ୍କ ମଧ୍ୟରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି।
ଖାଲି କାଣ୍ଡଲା ମେଜର ପୋର୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୋର୍ଟ ଭିତରେ ଖାଲି କାଣ୍ଡଲା କରିଛି, ଆଉ ମୁନ୍ଦ୍ରା ପୋର୍ଟ ପ୍ରାଇଭେଟ ପୋର୍ଟ ଭିତରେ ସେଇଟା ଗୁଜୁରାଟରେ ସେମାନେ କରିଥିଲେ। ଭାରତରେ ଏଇ ଗୋଟେ କୀର୍ତ୍ତିମାନ ହାସଲ କରିବା ଗୋଟେ ବଡ଼ କ୍ରେଡିଟେବଲ୍ ଜିନିଷ। ଆଉ ଆ ପଛରେ ଏଇ ଯେଉଁ ଗ୍ରୋଥ୍ ଷ୍ଟୋରି ଅଫ୍ ପାରାଦ୍ବୀପ, ଆ ପଛରେ ଗୋଟେ କନସିୟସ୍ ଷ୍ଟ୍ରାଟେଜି ଥିଲା, ଗୋଟେ କନସିୟସ୍ ପ୍ଲାନିଂ ଥିଲା, ଯେଉଁଟାକି central government under the leadership of our Honorable Prime Minister Shri Narendra Modi ji and our beloved Minister of Shipping Shri Nitin Gadkari ji, ଏମାନଙ୍କ ଯେଉଁ ଗୋଟେ ସାଗରମାଲା ପ୍ରୋଗ୍ରାମ ଲଞ୍ଚ କରିଥିଲେ, ସେଇ ଷ୍ଟ୍ରାଟେଜିଟା ଆମେ ଯେଉଁ ଫଲୋ କଲୁ, that has greatly helped the port in achieving this 100 million ton.
ପାରାଦ୍ବୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।